ଜେଲରେ କାଶ୍ମୀରର ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀ। ଓଡ଼ିଶାରେ 5 ବର୍ଷ ଧରି ଲୁଚିଥିଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କବାଦୀ। ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ। ଓଡ଼ିଶାରେ ରହିକି ଷଡ଼ଯନ୍ତ୍ର କରୁଥିଲା। ଆରମ୍ଭ ହେଲା ତନାଘନା। ସମ୍ବଲପୁର ରେଡ୍ ଘଟଣାରେ ମୁମ୍ବାଇ ଲିଙ୍କ। ଏବିଡି କମ୍ପାନୀରୁ କମ୍ପୋଜିସନ ଆସି ଓଡ଼ିଶାରେ ହେଉଥିଲା ବଟଲିଂ। ଦୁଇ କମ୍ପାନୀ ଭିତରେ ଆର୍ଥିକ କାରବାର ସନ୍ଦେହରେ ଆୟକର ବିଭାଗର ଯାଞ୍ଚ। ରାଉରକେଲା ସହରରେ ଝାଡ଼ାବାନ୍ତିରେ ଆଉ ଜଣେ ବୃଦ୍ଧଙ୍କ ମୃତ୍ୟୁ। 3 ମହିଳାଙ୍କ ସମେତ ମୋଟ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସରକାରୀ ହସ୍ପିଟାଲରେ ଚାଲିଛି 200ରୁ ଅଧିକ ଜଣ ଆକ୍ରାନ୍ତଙ୍କ ଚିକିତ୍ସା। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ବିଜେପି ନେତା। ମୋଦି ଶାହାଙ୍କୁ ଭେଟି ରାଜ୍ୟ ରାଜନୀତି ବାବଦରେ ଆଲୋଚନା କରିବେ ବିଧାୟକ ସାଂସଦ। ଆଗାମୀ ନିର୍ବାଚନ ପାଇଁ ଶୀର୍ଷ ନେତୃତ୍ୱ ଦେଇପାରନ୍ତି ମନ୍ତ୍ର। ହିନ୍ଦୀ ହାର୍ଟଲ୍ୟାଣ୍ଡ ବିଜୟ ପରେ ଉତ୍ସାହିତ ବିଜେପି ଶିବିର। ଖାଲି ଖାଲି ଦିଶୁଛି ପତିତ ପାବନଙ୍କ ମନ୍ଦିର ଗୁମୁଟ। ଶ୍ରୀମନ୍ଦିର ପତିତ ପାବନଙ୍କ ମନ୍ଦିରରେ ଥିବା ଦଶାବତାର ଚିତ୍ର ଗାୟବ। କିଏ କେଉଁ ପରିସ୍ଥିତିରେ ଦଶାବତାର ଚିତ୍ର କାଢ଼ିଲେ, ଉଠିଲା ପ୍ରଶ୍ନ। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ 6 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ ତାପମାତ୍ରା 8.3 ଡିଗ୍ରୀ। ଆଜିଠୁ ରାତି ତାପମାତ୍ରା କମିବା ନେଇ ଆଞ୍ଚଳିକ ପାଣିପାଗର ସୂଚନା। ପୁରୀ ସାକ୍ଷୀଗୋପାଳ ମନ୍ଦିରରୁ ଲୁଟ୍। ଦାନ ବାକ୍ସ ସମେତ 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି କଲେ ଲୁଟେରା। ସିସିଟିଭି ମନିଟର ଗାୟବ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ।